ଜେଜେମାଙ୍କର ସୁନା ଚେନ୍ ଲୁଟ୍ ବେଳେ ସାହସ ଦେଖାଇଲା ନାତୁଣୀ। ସାହସିକତାର ସହିତ ଲୁଟେରା ସହିତ 10 ବର୍ଷର ନାତୁଣୀ ଲଢ଼ିଲା। ସିସିଟିଭିରେ ପୁରା ଦୃଶ୍ୟ କଏଦ ହୋଇଛି। ମହାରାଷ୍ଟ୍ର ପୁଣେ ସହର ମଡେଲ କଲୋନୀ ଅଞ୍ଚଳରେ ଗତ ମାସ 25 ତାରିଖରେ ଘଟଣା ଘଟିଥିଲା। ତେବେ ଏ ଭିଡ଼ିଓ ଭାଇରାଲ ହେବା ପରେ ସିସିଟିଭି ଫୁଟେଜ୍ ଆଧାରରେ ମାମଲା ରୁଜୁ କରି ପୋଲିସ ଏବେ ତନାଘନା ଚଳାଇଛି। କୁନି ଝିଅଟି ତାର ଜେଜେମାଙ୍କ ସହିତ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ଜଣେ ବ୍ୟକ୍ତି ବାଇକ୍ରେ ଆସି ବୃଦ୍ଧାଙ୍କର ବେକରୁ ସୁନା ଚେନ୍ ଝାମ୍ପିବା ପାଇଁ ଚେଷ୍ଟା କରିଥିଲା। ତେବେ 10 ବର୍ଷିୟା ନାତୁଣୀ ଏହା ଦେଖି ଲୁଟେରାକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଲୁଟେରା ସେମାନଙ୍କୁ ଠେଲି ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ସାହସୀ ଝିଅର ଲୁଟେରା ସହିତ ମୁକାବିଲା କରିବାର ଭିଜୁଆଲ କିନ୍ତୁ ଏବେ ଭାଇରାଲ ହେଉଛି।